ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ସୁନ୍ଦର ଟପିକ୍ ବିଷୟରେ କଥା ହେବୁ, ଯାହାଦ୍ୱାରା ଗୋଟେ ମଣିଷ ବହୁତ ଆଗକୁ ଯାଇପାରିବ। ହଁ, ଆଜି ଆମେ କଥା ହେବୁ କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ, ଯାହାଦ୍ୱାରା ଗୋଟେ ମଣିଷ ବହୁତ ଆଗକୁ ଯାଇପାରିବ। କେମିତି କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡକୁ ଲୋକ ବ୍ୟବହାର କଲେ ଲୋକ ଆଗକୁ ସଫଳତା ପାଇପାରିବେ, ତା ଦ୍ୱାରା କେମିତି ନିଜକୁ ଆହୁରି ଇମ୍ପ୍ରୁଭ୍ କରିପାରିବେ, କେମିତି ପିଲାମାନେ ଆହୁରି ଅଧିକ ପାଠ ପଢ଼ିପାରିବେ ଆଉ କେମିତି ବିଜନେସ୍ରେ ଅଧିକ ଲାଭବାନ ହେଇପାରିବେ, କେମିତି ବ୍ୟବସାୟରେ ଆହୁରି ଅଧିକ ଉନ୍ନତି କରିପାରିବେ, କେମିତି ନିଜକୁ ଆହୁରି ଅଧିକ ଇମ୍ପ୍ରୁଭ୍ କରିପାରିବେ। ତ ଚାଲନ୍ତୁ ଶୁଣିବା ସବକନସିୟସ୍ ମାଇଣ୍ଡ ଆଉ କନସିୟସ୍ ମାଇଣ୍ଡ ବିଷୟରେ। ଯଦି ଏଇ ଭିଡ଼ିଓଟି ପିଲାମାନେ ଦେଖୁଛନ୍ତି, ତେବେ ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓଟି ବୟସ୍କ ବ୍ୟକ୍ତି ଦେଖୁଛନ୍ତି, ଆପଣଙ୍କ ପିଲାମାନଙ୍କୁ ବା ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଏମିତି କିଛି ଶିକ୍ଷା ମିଳିବ, ଯାହାଦ୍ୱାରା ଆପଣମାନେ ଆହୁରି ଅଧିକ ଆଗକୁ ବଢ଼ିପାରିବେ। ତ ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ଷ୍ଟାର ୱେଲ୍ ମୋଟିଭେସନାଲ୍ ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ, ଏ ଦୁଇଟି ଜିନିଷ କେମିତି ଗୋଟେ ମଣିଷକୁ ସଫଳତା ଦିଏ, କେମିତି ପିଲାମାନଙ୍କୁ ପାଠ ପଢ଼ାଇବାରେ ଆଗ୍ରହ କରାଏ, କେମିତି ବିଜନେସ୍ରେ ଉନ୍ନତି କରାଏ, କେମିତି ବ୍ୟବସାୟରେ ଆହୁରି ଅଧିକ ଲାଭବାନ କରାଏ। କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ, ଏ ଦୁଇଟି ଜିନିଷ କେମିତି କାର୍ଯ୍ୟ କରେ ଆଉ କେମିତି ଏହା ଦ୍ୱାରା ଆମେ ନିଜକୁ ସଫଳତା କରିପାରିବା, ନିଜର ସଫଳତାକୁ ଆମେ ପାଇପାରିବା। ସବକନସିୟସ୍ ମାଇଣ୍ଡ ଗୋଟେ ଏମିତି ଜିନିଷ, ଯାହାଦ୍ୱାରା ଗୋଟେ ମଣିଷ ଖୁବ୍ ଶୀଘ୍ର ସଫଳତା ହାସଲ କରିପାରିବ, ଯାହାଦ୍ୱାରା ଗୋଟେ ମଣିଷ ଖୁବ୍ ଶୀଘ୍ର ନିଜ ସ୍ୱପ୍ନକୁ ପୂରା କରିପାରିବ। ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଜାଗ୍ରତ କରିବାକୁ ହେଲେ ପ୍ରଥମେ ଆପଣଙ୍କ କନସିୟସ୍ ମାଇଣ୍ଡକୁ ଜାଗ୍ରତ କରିବାକୁ ହେବ। କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ, ଏଗୁଡ଼ିକ କେମିତି ଗୋଟେ ମଣିଷ ବଡ଼ିରେ କାର୍ଯ୍ୟ କରନ୍ତି? ଆମେ ନିଶ୍ୱାସ ନେଉଛି, ନିଶ୍ୱାସ ନେଉଛି, ଆମେ ଜାଣିଛୁ ଆମେ ନିଶ୍ୱାସ ନେଉଛି, କିନ୍ତୁ କିଛି ସମୟ ପରେ ଆମେ ଭୁଲି ଯାଉଛୁ। ଭୁଲିଗଲା ପରେ ବି ଆମେ ନିଶ୍ୱାସ ନେଉଛୁ, ତାକୁ ସବକନସିୟସ୍ ମାଇଣ୍ଡ କୁହନ୍ତି। ବର୍ତ୍ତମାନ ଆପଣ ଜାଣିଲେ କି ସବକନସିୟସ୍ ମାଇଣ୍ଡ କାହାକୁ କୁହନ୍ତି। ଆପଣ ଆପଣଙ୍କ ନିଶ୍ୱାସକୁ ଆପଣ ଅଟକାଇବେ, ଆପଣଙ୍କ ନିଶ୍ୱାସକୁ ଆପଣ ଅଟକାଇକି କିଛି ସମୟ ପାଇଁ ରହିଗଲେ ଆଉ ଆପଣଙ୍କ ନିଶ୍ୱାସକୁ ଆପଣଙ୍କ କଣ୍ଟ୍ରୋଲରେ ରଖିପାରିଲେ, ତାକୁ କନସିୟସ୍ ମାଇଣ୍ଡ କୁହନ୍ତି। ଯାହାକୁ ଆମେ ଜାଣିକି କଣ୍ଟ୍ରୋଲ କରିପାରୁଛି, ତାକୁ କନସିୟସ୍ ମାଇଣ୍ଡ କୁହନ୍ତି। ଯାହାକୁ ଆମେ ଜାଣିକି କଣ୍ଟ୍ରୋଲ କଲା ପରେ ଭୁଲିଗଲା ପରେ ସେ କଣ୍ଟିନ୍ୟୁ ଚାଲି ରହୁଛି, ତାକୁ ସବକନସିୟସ୍ ମାଇଣ୍ଡ କୁହନ୍ତି। ଏଇଠି ଆମେ ଜାଣିବା କି ସବକନସିୟସ୍ ମାଇଣ୍ଡକୁ ଆମେ କେମିତି କଣ୍ଟ୍ରୋଲ କରିବା। ସବକନସିୟସ୍ ମାଇଣ୍ଡ ଦ୍ୱାରା ହିଁ ଆମକୁ ସବୁକିଛି ମିଳିପାରିବ, କନସିୟସ୍ ମାଇଣ୍ଡ ଦ୍ୱାରା ନୁହେଁ। କନସିୟସ୍ ମାଇଣ୍ଡ ଦ୍ୱାରା କିଛିଟା ଜିନିଷ ମିଳିପାରିବ, କିନ୍ତୁ ସବକନସିୟସ୍ ମାଇଣ୍ଡ ଦ୍ୱାରା ଆମକୁ ବହୁତ କିଛି ମିଳିପାରିବ। ଦେଖ, ଏକ୍ଜାମ୍ପଲ୍, ଗୋଟେ ପିଲା ଯେତେବେଳେ ନୂଆ ନୂଆ ଗିଟାର ବଜାଉଛି, ପ୍ରଥମେ ପ୍ରଥମେ ତ ତାକୁ ବହୁତ ଆନନ୍ଦ ଲାଗୁଥିବ, ନୂଆ ନୂଆ ବହୁତ ଇଚ୍ଛା ଥିବ କି ମୁଁ ଗିଟାର ବଜେଇବି, ସିଙ୍ଗର ହେବି, ବହୁତ ସୁନ୍ଦର ଗୀତ ଗାଇବି, ବହୁତ ବଢ଼ିଆ ଗିଟାର ବଜେଇବି। କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ, 2 ଦିନ, 4 ଦିନ, 10 ଦିନ, 15 ଦିନ ପରେ ଯେତେବେଳେ ଗିଟାରର ସ୍ୱର ଆସେନି, ସେତେବେଳେ କ'ଣ ହୁଏ ନା ମନ ଭାଙ୍ଗିଯାଏ। ଆଉ ମନ ଭାଙ୍ଗିଗଲା ପରେ କ'ଣ ହୁଏ ନା ମନରୁ ଆବାଜ ଆସେ କି ନା ଏ କାମ ଆଉ କରିବିନି, ଏ କାମଟିକୁ କଲେ ମୋତେ ଭଲ ଲାଗୁନି। କିଛି ଦିନ ପରେ ମନ ଭାଙ୍ଗିଯିବ, ଇଚ୍ଛା ଶକ୍ତି ଭାଙ୍ଗିଯିବ, ଆପଣଙ୍କ ଇଣ୍ଟରେଷ୍ଟ ଯେଉଁ ଜିନିଷ, ସେ ଜିନିଷ କମିଯିବ। ଆପଣ ତ କହୁଛନ୍ତି କି ମୁଁ ଗିଟାରଟିକୁ ବଜେଇବି, କିନ୍ତୁ ଆପଣଙ୍କ ମନରୁ କ'ଣ ଆସୁଛି ନା ଗିଟାରଟିକୁ ଆଉ ବଜେଇବିନି। କାହିଁକିନା ଗିଟାରଟିକୁ ବଜେଇଲା ପରେ ନା ସ୍ୱର ଆସୁଛି ନା ଆନନ୍ଦ ମିଳୁଛି, କେବଳ ହାତକୁ କଷ୍ଟ ହେଉଛି। ପ୍ରଥମେ ପ୍ରଥମେ ତ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସଫଳତା ଜିନିଷ କଷ୍ଟ ଦେଇଥାଏ, କିନ୍ତୁ ସେଇ କଷ୍ଟ ପରେ ଆପଣଙ୍କୁ ସଫଳତା ମିଳିଥାଏ। ଯେଉଁ ପିଲାଟି କହୁଛି କି ନା ମୁଁ ଗିଟାର ବଜେଇବି, ସିଏ ହେଉଛି କନସିୟସ୍ ମାଇଣ୍ଡ। ଯାହା ତା ମନରୁ ଆସୁଛି କି ନା ମୁଁ ଏଇ ଗିଟାରଟିକୁ ବଜେଇବି, ନା କଷ୍ଟ ହେଉଛି, ଏ ଗିଟାରଟି ବଜେଇଲେ ମୋତେ କିଛି ଆନନ୍ଦ ମିଳୁନି, ସିଏ ହେଉଛି ସବକନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ କ'ଣ କହୁଛି ନା ମୋତେ ଆନନ୍ଦ ଦରକାର। ସବକନସିୟସ୍ ମାଇଣ୍ଡ କ'ଣ କହୁଛି ନା ଯେଉଁ ଜିନିଷରେ ମୋତେ ଖୁସି ମିଳିବ, ଯେଉଁ ଜିନିଷ କରିବାକୁ ମୋତେ ଆନନ୍ଦ ମିଳିବ, ସେଇ ଜିନିଷକୁ ମୁଁ ଶୀଘ୍ର ସ୍ୱୀକାର କରିବି। ମନେ ପକାନ୍ତୁ, ଆପଣ ଯେତେବେଳେ ଏକୁଟିଆ ପାଠ ପଢ଼ନ୍ତି ବା କୌଣସି କାମ କରନ୍ତି, ଅଧଘଣ୍ଟା ହେଉ ବା ଘଣ୍ଟାଟେ, କିଛି ସମୟ ପରେ ଆପଣଙ୍କୁ ବୋରିଂ ଲାଗେ। କିନ୍ତୁ ସେଇଠି ଆପଣଙ୍କ ସାଙ୍ଗସାଥି ଥାଆନ୍ତୁ କି 5 6 ଜଣ ଆପଣଙ୍କ ସାଥିରେ ରହିକି ପାଠ ପଢ଼ନ୍ତୁ ବା କାମ କରନ୍ତୁ, ଆପଣଙ୍କୁ ଖୁବ୍ ଆନନ୍ଦ ଲାଗେ, ଖୁବ୍ ମଜାଦାର ଲାଗେ। ସେଇଠି ଆପଣଙ୍କୁ କେମିତି 2 ଘଣ୍ଟା ବିତିଯାଏ ଆପଣଙ୍କୁ ଜଣାପଡ଼େନି। ସେଇଠି ଆପଣଙ୍କ ସବକନସିୟସ୍ ମାଇଣ୍ଡ କ'ଣ କହେ ନା ଯେଉଁଠି ଆପଣଙ୍କୁ ବେଶୀ ଆନନ୍ଦ ମିଳିବ, ଯେଉଁଠି ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ବେଶୀ ଆନନ୍ଦ ମିଳିବ, ସେଇଠି ସେ ବେଶୀ ଆକ୍ଟିଭ୍ ରହିବ, ସେ କାମ ଗୁଡ଼ିକୁ ସେ ବେଶୀ ଗୁରୁତ୍ୱ ଦେବ, ସେଇ କାମ ଗୁଡ଼ିକୁ ବେଶୀ ଶୀଘ୍ର ଆଗକୁ ବଢ଼େଇବ। ସେ ପଢ଼ା ହେଉ କି ବିଜନେସ୍ ହେଉ କି ବ୍ୟବସାୟ, ଆପଣ ଚେଷ୍ଟା କରନ୍ତୁ ସେ କାମରୁ କେମିତି ଆନନ୍ଦ ପାଇବେ। ଆପଣ ଗୁରୁତ୍ୱ ଦିଅନ୍ତୁ ସେ କାମ ଗୁଡ଼ିକୁ, ଆପଣ ସିରିୟସ୍ ନିଅନ୍ତୁ ସେ କାମ ଗୁଡ଼ିକୁ, କିନ୍ତୁ ଏତେ ବି ସିରିୟସ୍, ଏତେ ବି ଗୁରୁତ୍ୱ ନିଅନ୍ତୁନି ଯେଉଁଠିକି ଆପଣଙ୍କ ସବକନସିୟସ୍ ମାଇଣ୍ଡ ସେଇଠୁ ହଟିଯିବ। ଆପଣ ଗୁରୁତ୍ୱ ଦେଉଛନ୍ତି, ସିରିୟସ୍ ନେଉଛନ୍ତି ଆପଣଙ୍କ କାମରେ, ସେ ହେଉଛି କନସିୟସ୍ ମାଇଣ୍ଡ। ଯେଉଁଠି ଆପଣଙ୍କୁ ଆନନ୍ଦ ମିଳୁଛି, ଯେଉଁଠି ମଜା ଲାଗୁଛି କାମ କରିବାକୁ, ସେ ହେଉଛି ସବକନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ ଦ୍ୱାରା ଆପଣଙ୍କୁ ସବୁକିଛି ମିଳିପାରିବ, କିନ୍ତୁ କନସିୟସ୍ ମାଇଣ୍ଡ ଦ୍ୱାରା ନୁହେଁ। କନସିୟସ୍ ମାଇଣ୍ଡକୁ ଆକ୍ଟିଭ୍ ରଖ, କିନ୍ତୁ ସବକନସିୟସ୍ ମାଇଣ୍ଡକୁ ଚାଲୁ ରଖ। ଜୟ ହିନ୍ଦ।